ନମସ୍କାର, ମୁଁ ରୂପାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଆଜି ହେଉଛି ଶନିବାର। ଏଇଟା ଏବେ ସକାଳ ଟାଇମ୍ ହେଉଛି, ପୁରା ଦେଖିକି ହିଁ ଜାଣିପାରୁଥିବେ, କାହିଁକିନା କେତେ 6ଟା ବାଜିଛି ଏବେ। ଆଉ ଏବେ 6ଟା ବାଜିଛି। ମୋ କାମ ସବୁ ସରିଲାଣି। ଆଜି ଟିକେ ଜଲ୍ଦି ହିଁ ଉଠି ଯାଇଥିଲି, କେତେ 5ଟା ବାଜିନଥିଲା ବୋଧେ ଉଠି ଯାଇଛି ଆଜି, କାରଣ ଆଜି ଦେହଟା ବି ଟିକେ ଭଲ ଲାଗୁଛି। ଆଉ ଦେଖୁଥିବେ, ପାଗ ବି ଟିକେ ଭଲ କରିଦେଇଛି, ବର୍ଷା ଛାଡ଼ିଛି। କାଲିଠୁ ଆଉ ବର୍ଷା ହେଇନି। ବର୍ଷା ହେଇ ତ ବହୁତ ବିରକ୍ତ ଲାଗିଯାଇଥିଲା, କିନ୍ତୁ କାଲିଠୁ ଯେହେତୁ ବର୍ଷା ଛାଡ଼ିଛି ନା, ଟିକେ ଭଲ ଲାଗୁଛି। ଆଉ ମୁଁ ଆଜି ଏଇଟା କେତେ ଦିନ ପରେ ବାହାରିଛି କି ମର୍ଣ୍ଣିଂ ୱାକ୍ ବି ଯିବି। ତ କାମ ସବୁ ସାରିଲିଣି, କାହିଁକିନା ଆମର ମାନେ ଏଠି ନା ଏବେ ଆୟାମାନେ କେହି ଆସୁନାହାନ୍ତି, ଆଉ ସବୁ ନିଜେ ହିଁ କରିବା ପାଇଁ ପଡ଼ୁଛି। କାହିଁକିନା ଏଠି ଏବେ ରାଉରକେଲାରେ ବି ଜାଣିଥିବେ, ବହୁତ ପଜିଟିଭ୍ ବାହାରିଗଲେଣି, କରୋନା ପଜିଟିଭ୍ ବହୁତ ବାହାରିଗଲେଣି, ଯେଉଁଟାକି ବହୁତ ଡର ବି ଲାଗୁଛି। ଆଉ ସେଥିପାଇଁ କ'ଣ କରିବା, ସେ ଡରି ଡରି ବି ତ ରହିବା ପାଇଁ ପଡ଼ୁଛି, ଚାଲିବା ପାଇଁ ତ ପଡ଼ିବ, ସବୁ ସେଇଥିରେ ସବୁ କରିବା ପାଇଁ ପଡ଼ୁଛି ନା। ତ ସେଥିପାଇଁ ଏଠି ଏବେ କେହି ବି ଆୟାମାନେ, ମାନେ ଆୟାମାନେ ଆସୁନାହାନ୍ତି, କାହାରି ବି ଆସୁନାହାନ୍ତି ଏଠି ଏବେ କେହି। ସମସ୍ତେ ବନ୍ଦ କରିଦେଇଛନ୍ତି, କାହାର କେଉଁଠି କେତେ କ'ଣ ହେବ, ସେଥିପାଇଁ ସମସ୍ତେ ସମସ୍ତଙ୍କୁ ବନ୍ଦ କରିଦେଇଛନ୍ତି। ତ ନିଜେ ନିଜେ କାମ କଲା ବେଳକୁ ନା ହଇରାଣ ଲାଗୁଛି ନା। ସେଥିପାଇଁ ସକାଳୁ ମୁଁ ଉଠିକିନା ଆଜି ଆଗ ସବୁ କାମ ସାରିଦେବି, ତାପରେ ମର୍ଣ୍ଣିଂ ୱାକ୍ ଯିବି, ତାପରେ ଆସିକି ଗାଧେଇକି ପୂଜାପୂଜି ଯାହା ଯେମିତି କରିବି। ସେଥିପାଇଁ କାମ ସବୁ ସାରିଦେଲିଣି, ଝାଡ଼ୁ ପୋଛା ସବୁ ସାରିଦେଲି। ଆଉ କିଚେନ୍ କାମ ତ ରାତିରେ ହିଁ ମୁଁ ସାରି ଦେଇଥାଏ। ତ ଏବେ ଯାଉଛି ମର୍ଣ୍ଣିଂ ୱାକ୍ ଯିବି। ଆଉ ଚାଲନ୍ତୁ, ଆପଣମାନଙ୍କୁ ବି ଟିକେ ମର୍ଣ୍ଣିଂ ୱାକ୍ର ଭ୍ୟୁଟା ଦେଖେଇଦେବି, କେମିତି ବାହାରଟା ଲାଗୁଛି। ବହୁତ ବଢ଼ିଆ ଲାଗୁଛି ଆଜି ଆକ୍ଚୁଆଲି। ବାହାରଟା ପୁରା ଥଣ୍ଡା ଥଣ୍ଡା ପବନ ପବନ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆଉ ମୁଁ ସେଥିପାଇଁ କାମ ସାରିଲି ନା, କାମ ସାରିଲି ଟିକେ ଥକା ଲାଗେ, ତ ସେଥିପାଇଁ ମୁଁ ଆସିକି ବାହାରେ ହିଁ ବସିଛି। ଆଉ ଟିକେ ଗଲେ ଯିବି, ୱାକିଂରେ ଯିବି। ତାପରେ ୱାକିଂ ଯାଉଛି, ଆଗ ଫୁଲ ତୋଳିଦେବି, ଫୁଲ ତୋଳିକି ରଖିଦେବି, ତାପରେ ୱାକିଂରେ ଯିବି। ୱାକିଂରୁ ଆସିଲା ପରେ ଗାଧେଇକି ଏକାଥରେ ପୂଜା କରିବି। ଠିକ୍ ଅଛି, ତ ଚାଲନ୍ତୁ ମୋ ସାଙ୍ଗରେ ଆପଣମାନେ ବି ଚାଲନ୍ତୁ, ୱାକିଂରେ ଟିକେ ଯିବେ। ସକାଳୁ ପୁରା ମାଇଣ୍ଡ ଫ୍ରେଶ୍ ହେଇଯିବ। ବାହାରେ ପବନଟା ଦେଖିଲେ, ମାନେ ବାହାର ପବନଟା ଦେହରେ ବାଜିଲେ ମାଇଣ୍ଡ ଫ୍ରେଶ୍ ହେଇଯିବ, ଭଲ ଲାଗେ ନା ସକାଳୁ ସକାଳୁ ବାହାରେ ଯିବା ପାଇଁ। ତ ତାହେଲେ ମୁଁ ଆକ୍ଚୁଆଲି ମୋତେ ଆଜି ବହୁତ ଭଲ ଲାଗୁଛି କି ମୁଁ ଆଜି କେତେ ଦିନ ପରେ ଯିବି। ମଝିରେ ବର୍ଷା ବର୍ଷି ହେଲା, ମୁଁ ବହୁତ ଦିନ ଯାଉନଥିଲି, ତ ଆଜି ମୁଁ କେତେ ଦିନ ପରେ ହିଁ ଯାଉଛି। ତ ଚାଲନ୍ତୁ ଯିବା। ଏଇ ଦେଖନ୍ତୁ, ମୁଁ ଫୁଲ ତୋଳି ସାରିଲିଣି। ଆଉ ଆମ ବାଡ଼ିରେ ହିଁ ଯାହା ଗଛ ଅଛି, ମୁଁ ସେଇଠି ହିଁ ତୋଳି ଦେଉଛି, କାରଣ ମୋତେ ବାହାରକୁ ଯିବା ପାଇଁ ନା ଭଲ ଲାଗେନି ଫୁଲ ତୋଳିବା ପାଇଁ। ଆଉ ଯେତିକି ଗଛ ହେଇଛି, ଏଇଥିରେ ହେଇ ତ ଯାଉଛି ପୂଜା କରିବା ପାଇଁ, ସେଥିପାଇଁ ମୁଁ ଏଇଠି ହିଁ ଫୁଲ ତୋଳିଦେଲି। ମନ୍ଦାର ଫୁଲ ଅଛି, ଟଗର ଫୁଲ ଅଛି, ଆଉ ଅପରାଜିତା ଅଛି। ତ ଚାଲନ୍ତୁ, ମୁଁ ଏବେ ଯାଉଛି ୱାକିଂରେ। ୱାକିଂରେ ଆସିଲେ ପୁଣି ଗାଧୁଆ ପାଧୁଆ କରିବି। ଦେଖୁଛନ୍ତି, ସକାଳେ ଭିଉଟା ବହୁତ ସୁନ୍ଦର ଲାଗୁଛି। ତ ଏଇଟା ପୂଜାପୂଜି ସରିଗଲା। ଦେଖୁଥିବେ, ପୂଜାପୂଜି କରିସାରିଲିଣି। ତ ଯାଉଛି ଏବେ କିଚେନ୍ ଯିବି, କିଚେନ୍ରେ ବ୍ରେକଫାଷ୍ଟ ଆରମ୍ଭ କରିବି ଆଉ ଚା କରିବି। ତ ମୁଁ ଏଇଟା ଆସିଗଲିଣି କିଚେନ୍କୁ, ବ୍ରେକଫାଷ୍ଟ ଆରମ୍ଭ କରିବି ଆଉ ଚା ବସେଇବି। ଦେଖୁଥିବେ, ସେପଟେ ବାସନ ବି ଥୁଆ ହେଇଛି, ଧୁଆ ହେଇକି ସ୍ଲାବ୍ରେ ହିଁ କାଲି ରାତିରେ ଧୋଇକି ଥୋଇ ଦେଇଥିଲି। ତାକୁ ଷ୍ଟାଣ୍ଡରେ ରଖିନି, ତାକୁ ଏବେ ଷ୍ଟାଣ୍ଡରେ ରଖିଦେବି। ରଖି ସାରିଲା ପରେ ବ୍ରେକଫାଷ୍ଟ ଆରମ୍ଭ କରିବି ଆଉ ଚା କରିବି। ଆଉ ଆଜି ବ୍ରେକଫାଷ୍ଟରେ ମୁଁ ବନେଇବି ଡାଲି ପରଟା। ସେଇଟା କାଲି ରାତିରେ ଡିନରରେ ବନେଇଥିଲି, ତାର ରେସିପିଟା ପୁରା ଫୁଲ୍ ରେସିପିଟା ରଖିଛି। ତ ତାର ପୁରା ଫୁଲ୍ ରେସିପିଟା ମୁଁ ରଖିଛି ଡାଲି ପରଟାର। ଆଉ ବହୁତ ବଢ଼ିଆ ଲାଗେ ଡାଲି ପରଟା, ମାନେ ଯେଉଁ ଚଣା ଡାଲିରେ ମୁଁ ବନେଇଥିଲି। ତ ସେଇଟା ମସଲା ବି ରଖିଛି। ଏବେ ଆଉ ଥରେ ପରଟା ବନେଇଦେବି, ଖାଇବେ ଛୁଆମାନେ, ଖାଇବେ, ସମସ୍ତେ ଖାଇବୁ। ଆଉ ତାର ରେସିପିଟା ଦେଖନ୍ତୁ, ବହୁତ ଭଲ ଲାଗିବ।
କାଲି ରାତିରେ ଯେହେତୁ ଡିନରରେ ବନେଇଥିଲି, ମୁଁ ସେଥିପାଇଁ ରଖିଦେଇଛି ଭିଡ଼ିଓଟା। ଏବେ ଆପଣମାନଙ୍କୁ ଏଇଠି ହିଁ ମୁଁ ଦେଖେଇଦେବି। ଆଉ ଦେଖିବେ, ତାର ମସଲାଟା ବି ଅଛି କେତେ ଆହୁରି। ଆଉ ଏଇ ମସଲା ନା ମୁଁ କାଲି ଯେମିତି କହିଥିଲି ନା, ଷ୍ଟୋରେଜ୍ କରିକି ରଖିହେବ। ଦେଖନ୍ତୁ, ମୁଁ ଏଇଟା ଏୟାରଟାଇଟ୍ ଡବାରେ ରଖିଦେଇଛି। ଏଇଟା ଏୟାରଟାଇଟ୍ ଡବାରେ ରଖିବେ ନା, 4-5 ଦିନ ଆରାମସେ ରହିବ। ଏଇଟା ବି ପରଟା ବନେଇବି। ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କହିବେ। ମାନେ ଆଜିର ବ୍ଲଗ୍ଟା କେମିତି ଲାଗିଲା ଆଉ ରେସିପିଟା କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟରେ କହିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିକି ବେଲ୍ ବଟନ୍କୁ କ୍ଲିକ୍ କରିଦେବେ। ବେଲ୍ ବଟନ୍କୁ କ୍ଲିକ୍ କଲେ ସାଇଡ଼୍ରେ ତିନିଟା ଅପସନ୍ ଆସିବ ଆଉ ସେ ଅପସନ୍ରେ ଅଲ୍ ଲେଖାଥିବ, ସେଇଟାକୁ ମଧ୍ୟ କ୍ଲିକ୍ କରିଦେବେ। ତାପରେ ଯେଉଁଟା ମୁଁ ଡେଲି ଭିଡ଼ିଓ ଯାଉଛି, ତାର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ, ଆପଣମାନେ ଇଜିଲି ଦେଖିପାରିବେ। ଠିକ୍ ଅଛି? ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଠିକ୍ ଅଛି? ତ ଚାଲନ୍ତୁ, ମୁଁ ଆରମ୍ଭ କରୁଛି କାମ। ଆପଣମାନେ ଏବେ ଦେଖିଦିଅନ୍ତୁ ଆଗ କାଲିର ଭିଡ଼ିଓଟା, ତାପରେ ପୁଣି ମୁଁ କଥାବାର୍ତ୍ତା ହେଉଛି। ତ ଏବେ ଆରମ୍ଭ କରିବା ଆମେ ଡାଲି ପରଟା। ଡାଲି ପରଟା ପାଇଁ ମାନେ ଚଣା ଡାଲି ଏଇଟା ବନା ହେବ ପରଟାଟା। ଆଉ ଚଣା ଡାଲି ପରଟା ପାଇଁ ମୁଁ ନେଇଛି ଏଠି ଚଣା ଡାଲି, ଯେଉଁଟାକି ମାନେ ପୁରା 3 ଘଣ୍ଟା କେତେ ହେଲାଣି ଭଲକି ଭିଜେଇ ଦେଇଥିଲି, ଧୋଇକି ତାକୁ ଭିଜେଇ ଦେଇଥିଲି। ଆଉ ପୁରା ଭଲକି ଦେଖୁଥିବେ, ପୁରା ବତୁରି ଯାଇଛି, ଭଲକି ଫୁଲି ବି ଯାଇଛି। ଆଉ ତାକୁ ଧୋଇକି ତା ପାଣି ବି ଛାଣି ଦେଇଛି, ପୁରା ଛାଣି ନେଇଛି ପାଣି। ଆଉ ଏଇଠି ମୁଁ ନେଇଛି କିଛି ଶୁଖା ମସଲା। ଏଠି ଗୋଟା ଜିରା, ଡାଲଚିନି, ଛୋଟ ଇଲାଇଚି ଆଉ ଗୋଲମରିଚ ନେଇଛି। ଆଉ ଏଠି ମୁଁ ଦେବି ଗୋଟେ ଶୁଖିଲା ଲଙ୍କା। ଏଇଟା ରାଗ ହିସାବରେ ଦେବେ, ଯେତିକି ରାଗ ଖାଉଥିବେ ସେଇ ହିସାବରେ ଦେବେ। ଏବେ ଆଗ ମୁଁ ଏଇ ଶୁଖା ମସଲାକୁ ଭାଜିଦେବି, କାରଣ ଏଇଟା ଗୁଣ୍ଡ କରିବା ପାଇଁ ପଡ଼ିବ ଭାଜିକି। ଏଇଟା ଖାଲି ଭାଜୁଛି, ତେଲ ଦିଆହେଇନି, ଖାଲି ଏମିତି କଡ଼େଇରେ ଭାଜି ଦେଉଛି। ଆଉ ଏଇଟା ପୁରା ଭଲକି ମୁଁ ବତେଇ ଦେଉଛି, ଆପଣ ଦେଖନ୍ତୁ, ବହୁତ ବଢ଼ିଆ ସେ ବନେଇ ପାରିବେ ଆଉ ଘରେ ମାନେ ବନେଇ ଖାଇବା ପାଇଁ ବହୁତ ଭଲ ଲାଗିବ। ଆଉ ଆ ସାଙ୍ଗେ ନା ସେମିତି କିଛି ତରକାରୀ ବି ଦରକାର ନାହିଁ। କିଛି ମାନେ ମିଠା ଜିନିଷ ହଉ, ସିମେଇ ହଉ କି କିଛି ଚଟଣି ଟାଇପ୍ର ହଉ, ଯାହା ହେଲେ ବି ଖାଇପାରିବେ। ଯେମିତି ମୁଁ ଆଜି ପରଟା ସାଙ୍ଗରେ ସିମେଇ କରିବି, କଷ୍ଟାର୍ଡ଼ ସିମେଇ। ତ କଷ୍ଟାର୍ଡ଼ ସିମେଇ ସାଙ୍ଗରେ ଆପଣ ଖାଇବେ। ଆଉ ମୁଁ ନା କଷ୍ଟାର୍ଡ଼ ସିମେଇର ରେସିପିଟା ଆଗରୁ ଥରେ ଦେଇସାରିଛି। ତ ଦେଖନ୍ତୁ, ଏଇଟା ଭାଜିକି ମୁଁ କାଢ଼ିଦେଲିଣି। ଏଇଟା ଥଣ୍ଡା ହେଲା ପରେ ମୁଁ ଗୁଣ୍ଡ ମାନେ ଗୁଣ୍ଡ କରିବି ୟାକୁ। ଆଉ କଷ୍ଟାର୍ଡ଼ ସିମେଇର ରେସିପିଟା ନା ମୁଁ ଆଗରୁ ଦେଇସାରିଛି ଗୋଟେ ବ୍ଲଗ୍ରେ। ଯଦି ଆପଣମାନେ ଦେଖିନାହାନ୍ତି, ଯେଉଁମାନେ ନୂଆ ଅଛନ୍ତି ଦେଖିନାହାନ୍ତି, ମୁଁ ତାର ଲିଙ୍କଟା ଡିସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଦେଖିବେ ଆଉ ବହୁତ ବଢ଼ିଆ ସେ ବନେଇ ପାରିବେ। ବହୁତ ଭଲ ଲାଗେ କଷ୍ଟାର୍ଡ଼ ସିମେଇ। ତ ଚାଲନ୍ତୁ, ଏବେ ନେକ୍ସଟ ପ୍ରୋସେସ୍ ଆରମ୍ଭ କରିବା। ଏବେ ଦେଉଛି ମୁଁ କିଛି ରିଫାଇନ୍ ତେଲ। ବହୁତ କମ୍ ତେଲ ଦେଇଛି, ଦେଖନ୍ତୁ, ଦେଖିପାରୁଥିବେ, ଏଠି ତେଲ ବହୁତ କମ୍ ଦରକାର। ଦେଖନ୍ତୁ, ମୁଁ ଦେଖେଇ ଦେଉଛି ପୁରା। ଏଠି ତେଲ ବହୁତ କମ୍ ଦେଇଛି। ଆଉ ଏଇ ଜାଗାରେ ନା ଆପଣ ଯଦି ଘିଅ ବି ୟୁଜ୍ କରିପାରିବେ କି ଅଲଗା କିଛି ତେଲ ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ରିଫାଇନ୍ ତେଲ ୟୁଜ୍ କରୁଛି। ଏବେ ସେ ଦେବି ହେଙ୍ଗୁ। ଅଳ୍ପ କିଛି ହେଙ୍ଗୁ ମୁଁ ଦେଉଛି। ଦେଖନ୍ତୁ, ଏଇଟା ହେଙ୍ଗୁ ମୁଁ ନେଇଛି ଅଳ୍ପ କିଛି। ହେଙ୍ଗୁଟା ଟିକେ ତେଲରେ ଭାଜି ହେଇଗଲା ପରେ ମୁଁ ଦେଇଦେବି ଡାଲି। ଯେଉଁଟା ଡାଲିଟା ଭିଜେଇକି ରଖିଥିଲି, ଡାଲିଟା ଦେଇଦେଉଛି। ଏଟାକୁ ଭଲକି ଭାଜିଦେବି। ଏବେ ସେ ଦେଇଦେବି ମୁଁ ହଳଦୀ ଗୁଣ୍ଡ, ଅଳ୍ପ ହଳଦୀ ଗୁଣ୍ଡ ଦେଇଦେଇଛି। ଆଉ ଦେବି ଲୁଣ। ଏଇଟା ବି ଲୁଣ ଦେଇଦେଉଛି। ଏଇଟା ନା ମୁଁ 2 କପ୍ ଡାଲି ନେଇଛି ଭିଜେଇକି। ଏଇଟା ବି ଭଲ କି ଟିକେ ଭାଜିଦେବି। ଏଇଠି ମୁଁ ଟିକେ ଅଦା କରିକି ଦେଇଦେବି। ଅଳ୍ପ ଟିକେ ଅଦା ଦେଉଛି, ବେଶୀ ଦେବିନି। ବାସ୍, ହେଇଗଲା। ହାଫ୍ ଇଞ୍ଚ କେତେ ମୁଁ ଅଦା ଦେଇଛି କରିକି। ତାପରେ ଆହୁରି ଭଲ କି ଭାଜିଦେବି। ତ ଏଇଟା ଭାଜି ହେଇଗଲାଣି। ଏବେ ମୁଁ ଏଥିରେ ଟିକେ ପାଣି ଦେଇଦେବି। ଆଉ ଏଇ ଯେଉଁ ମସଲାଟା ମୁଁ ବନେଇଲି ନା, ଯଦି ଗୋଟା ଧନିଆ ଥିବ ଆପଣମାନଙ୍କ ପାଖରେ, ତ ଗୋଟା ଧନିଆ ବି ଦେଇପାରିବେ।
ମୋ ପାଖରେ ଗୋଟା ଧନିଆ ନାହିଁ, ସେଥିପାଇଁ ମୁଁ ଗୋଟା ଧନିଆ ଦେଇନି। ଯାହା ଥିଲା ମୁଁ ସେତିକି ହିଁ ଦେଇଦେଇଛି। ଏବେ ଏଇଟା ପାଣି ଦେଇଦେଲି। ଏଇଟା ଅଧା କପ୍ କେତେ ପାଣି ଦେଇଛି, ବେଶୀ ଦେଇନି। ଏଇଟା ବି ସିଝିକି ପାଣିଟା ପୁରା ମରିଯିବ, ବିଲକୁଲ ପାଣି ରହିବନି। ତାପରେ ମୁଁ ସେ ଯେଉଁ ଭାଜିକି ଗୁଣ୍ଡ କରିଛି, ସେଇଟା ଗୁଣ୍ଡଟାକୁ ଦେବି ଆଥିରେ। ତ ମୁଁ ଏଇଟା ଘୋଡ଼େଇ ଦେଉଛି, ଏବେ ସିଝିବା ପାଇଁ ଛାଡ଼ି ଦେଉଛି ଘୋଡ଼େଇକି। ଆଉ ଗ୍ୟାସ୍ ଫ୍ଲେମ୍କୁ ବି ସିମ୍ କରିଦେଇଛି, କାରଣ ସେ ସିଝିବ ଡାଲିଟା। ଏଇଟା ମୁଁ ସିଝିବା ପାଇଁ ଘୋଡ଼େଇ ଦେଇଥିଲି, ଏବେ ଖୋଲିକି ଦେଖୁଛି କେତେ ହେଲାଣି। ଏଇଟା ଅଛି ପାଣି, ପାଣି ଆହୁରି ମରିବ, ଆଉ ଟିକେ ସିଝିବ ବି। ତ ମୁଁ ଏଇଟାକୁ ଏବେ ଟିକେ ଫ୍ଲେମ୍ଟାକୁ ବଢ଼େଇ ଦେଉଛି। ତାକୁ ଆଉ ଟିକେ ଘୋଡ଼େଇ ଦେବି। ଆଉ ପରଟା କରିବା ପାଇଁ ମୁଁ ଅଟା ବି ଚକଟି ଦେଇଛି। ଦେଖ, ଏଇଟା ମୁଁ ଖୋଲିକି ଢାଙ୍କୁଣୀ ଦେଖୁଛି ଏଇଟା ଆଉ ପୁରା ଭଲକି ସିଝିଗଲାଣି, ପାଣି ବି ଆଉ ନାହିଁ। ଦେଖିପାରୁଥିବେ, ଦେଖନ୍ତୁ, ପୁରା ଶୁଖା ହେଇଯାଇଛି, ଟିକେ ବି ପାଣି ନାହିଁ। ଆଉ ସିଝି ବି ଗଲାଣି। ମୁଁ ଟିକେ ହାତରେ ଦେଖେଇ ଦେଉଛି। ଦେଖନ୍ତୁ, ପୁରା ମିଶି ଯାଉଛି। ଗରମ ଅଛି ପୁରା, ଦେଖିବ, ପୁରା ମିଶିଗଲା, ସିଝି ଯାଇଛି ପୁରା। ଆଉ ଏଇଟା ତ ମାନେ ଫିଟିବନି, ସେ ଗୋଟା ଗୋଟା ରହିବ, କିନ୍ତୁ ପୁରା ସିଝିଯିବ, ସେଇ ଟାଇପ୍ର ଏଇଟା ହେବ। ବାସ୍, ଏବେ ଯେଉଁ ମୁଁ ମସଲାଟା ବନେଇଥିଲି, ସେଇ ମସଲାଟା ଆସି ଦେଇଦେବି। ଏଇଟା ଦେଖନ୍ତୁ, ଏଇଟା ବେଶୀ ଚିକଣିକି ମୁଁ ଗୁଣ୍ଡ କରିନି, କାହିଁକିନା ଏଇଟା ନା ଡାଲି ସାଙ୍ଗରେ ଆଉ ଟିକେ ଗୁଣ୍ଡ ହେବ, ସେଥିପାଇଁ ଟିକେ ମାନେ ଖଦର ଟାଇପ୍ର ଅଛି। ଏଇ ମସଲାକୁ ମୁଁ ଦେଇଦେଉଛି ଏବେ ଆଠରେ। ଆଗେ ଭଲ କି ପୁଣି ଗୋଳେଇ ଦେବି। ଦେଖିପାରୁଥିବେ, ଏଇଟା ପୁରା ଭାଜି ହେଇଗଲା। ଆଉ ଏବେ ଆକୁ ଭାଜିବାନି, ଗ୍ୟାସଟା ମୁଁ ବନ୍ଦ କରିଦେଉଛି। ଆକୁ ଏବେ ଥଣ୍ଡା ହେବା ପାଇଁ ଛାଡ଼ିବି। ପୁରା ଥଣ୍ଡା ହେଲା ପରେ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିକି ପୁରା ଗୁଣ୍ଡ କରିଦେବି। ପୁରା ଗୁଣ୍ଡ ହେବ, ଚିକଣିକି ପୁରା ଗୁଣ୍ଡ ହେଇଯିବ। ତାପରେ ମୁଁ ଆକୁ ପରଟା କରିବି। ଦେଖ, ଏଇଟା ମୁଁ ପୁରା ଥଣ୍ଡା କରିଦେଲିଣି, ପୁରା ଥଣ୍ଡା ହେଇଯାଇଛି। ପୁରା ଥଣ୍ଡା ହେଇଯାଇଛି। ଏବେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଏବେ ମୁଁ ଏଥିରେ ଦେଇଦେବି ଟିକେ ଆମଚୁର ପାଉଡର, ତାପରେ ଗ୍ରାଇଣ୍ଡିଙ୍ଗ କରିବି। ଗୋଟେ ଚାମଚ ଦେଇଦେଉଛି ଆମଚୁର ପାଉଡର। ଦେଖିପାରୁଥିବେ, ବହୁତ କମ୍ ଜିନିଷରେ ହେଉଛି, ବହୁତ ଭଲ ବି ଲାଗେ। ମାନେ ପିଆଜ ରସୁଣର ବିଲକୁଲ ୟୁଜ୍ ନାହିଁ, ଖାଲି ଅଦା ଟିକେ ଯାହା ଦିଆହେଲା। ଏଠି ଆଉ କିଛି ଦେବା ଦରକାର ନାହିଁ। ତାକୁ ଭଲକି ଗୋଳେଇ ଦେବି, ତାପରେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ପୁରା ଥଣ୍ଡା ହେଇଯାଇଛି, ଦେଖିପାରୁଥିବେ। ପୁରା ଥଣ୍ଡା କରିକି ହିଁ ଗ୍ରାଇଣ୍ଡିଙ୍ଗ କରିବେ। ମୁଁ ଏବେ ଦେଖନ୍ତୁ ପୁରା ଭଲକି ଗ୍ରାଇଣ୍ଡିଙ୍ଗ କରିଦେଇଛି, ପୁରା ଚିକଣିକି ହେଇଯାଇଛି ଏଇଟା। ଏଇଟା ପୁରା ଭଲକି ଗ୍ରାଇଣ୍ଡିଙ୍ଗ କରିଦେବେ, ଯେମିତି ଟିକେ ବି ଦାନା ରହିବନି। ଏବେ ମୁଁ ଆଜି ଦେଉଛି ଟିକେ ଜୁଆଣି। ଯଦି ଆପଣଙ୍କୁ ଜୁଆଣି ସ୍ମେଲ୍ ଭଲ ଲାଗୁନି, ତାହେଲେ ନଦେଲେ ବି ଚଳିବ, କିନ୍ତୁ ମୋତେ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଜୁଆଣି ଦେଉଛି। ଆଉ ଜୁଆଣି ଦେଲେ ନା ଗ୍ୟାସ୍ ବି ହୁଏନି। ଯଦି ପରଟା ପୁରୀ ଜୁଆଣି ଥିବ, ତାହେଲେ ଗ୍ୟାସ୍ ହୁଏନି। ସେଥିପାଇଁ ମୁଁ ଜୁଆଣି ଟିକେ ପ୍ରାୟ ଦିଏ। ଆଉ ଜୁଆଣି ଦେଲେ ବାସ୍ନା ବି ବହୁତ ଚେଞ୍ଜ କରିଦିଏ, ବହୁତ ଭଲ ଲାଗେ ବାସ୍ନାଟା। ତାକୁ ଭଲ କି ପୁରା ଗୋଳେଇ ଦେବି, ଜୁଆଣିଟା ଯେମିତି ମିଶିଯିବ। ତାପରେ ପରଟା କରିବି। ମୁଁ ଏଇଟା ଅଟାଟା ଚକଟିକି ଆଗରୁ ଘୋଡ଼େଇ ଦେଇଥିଲି। ଆଉ ଏଇଟା ନର୍ମାଲି ଯେମିତି ରୁଟି ପରଟା ପାଇଁ ଚକଟା ହୁଏ, ସେମିତି ହିଁ ଚକଟା ହେଇଛି। ଖାଲି ଲୁଣ ଟିକେ ଦେଇକି ପାଣି ଦେଇକି ଚକଟିଛି। ଆଉ ଟିକେ ନରମ ଚକଟା ହବ। ବାସ୍, ଏଇଟା ଆମେ ପରଟା ବନେଇବା। ଏ ପରଟା କରିବା ପାଇଁ ମୁଁ ଗୋଳା କରିଦେଇଛି, ଆଉ ଏଇଠି ଡାଲିର ପୁର ରଖିଛି। ତ ମୁଁ ଆଗ କ'ଣ କରିବି କି ସବୁ ପୁର ଦେଇକି ତାକୁ ମାନେ ଷ୍ଟଫିଂ ଦେଇକି ନା ଗୁଳା କରିକି ରଖିଦେବି, ତାପରେ ଗୋଟେ ଗୋଟେ ବେଲିକି କରିବି। ଯେମିତି ଆମେ ଆଳୁ ପରଟାରେ ପୁର ଦେଇକି ଆଳୁ ପରଟା କରନ୍ତି, ସେମିତି ହିଁ ଏଇଟା କରିବି। ନାଇଁ ତ ବେଲିକି ବି ମାନେ ମଝିରେ ଦେଇକି ବି କରିପାରିବେ, କିନ୍ତୁ ମୁଁ ଏମିତି କରିଦେଉଛି, ମୋତେ ଏଇଟା ସୁବିଧା ହୁଏ, ମୁଁ ସେମିତି କରିଦେଉଛି।
ଆଉ ଯେମିତି କହିଥିଲି, ଆ ସାଙ୍ଗରେ ସେମିତି କିଛି ଦରକାର ନାହିଁ, ଯାହା ହେଲେ ବି ଖାଇପାରିବେ। ଦହି ହଉ କି କିଛି ଚଟଣି ହଉ, ଆଚାର ହଉ, ନାଇଁର ଆଳୁ ତରକାରୀ ହଉ, ଯେଉଁ ଜିନିଷ ହେଲେ ବି ଏଇଟା ଖାଇ ହେଇଯିବ, କି କିଛି ମିଠା ଜିନିଷ ହଉ। କାହିଁକିନା ଏଇ ମସଲାଟା ବହୁତ ଚଟପଟା ଲାଗେ, ସେଥିପାଇଁ ପରଟାଟା କିଛି ନହେଲେ ଛୁଆମାନେ ସସ୍ ସାଙ୍ଗରେ ବି ଖାଇଦେବେ, ଟମାଟୋ ସସ୍, ଚିଲି ସସ୍ ଦେଇକି ବି। ଦେଖନ୍ତୁ, ଆକୁ ମୁଁ ଭଲକି ଏବେ ପ୍ରେସ୍ କରିଦେଉଛି, ମାନେ ଜାକି ଦେଉଛି ଟିକେ ମସଲାଟାକୁ। ତାପରେ ଆକୁ ଭଲକି ମୁହଁଟା ବନ୍ଦ କରିଦେବି। ଯେମିତି ମୁଁ ଆଳୁ ପରଟା କଲେ ମୁହଁ ବନ୍ଦ କରିଦେବି, ସେମିତି ମୁହଁଟା ବନ୍ଦ କରିଦେବି। ଏବେ ସବୁଗୁଡ଼ା ଏମିତି ମୁଁ ଗୁଳା କରିକି ରଖିଦେବି, ତାପରେ ବେଲି ବେଲି କରିବି ପରଟା। ଦେଖନ୍ତୁ, ହେଇଗଲା ମୋର ଗୋଟେ ଏଇଟା। କାହିଁକିନା ଏମିତି ନା ଗୋଟେ ଗୋଟେ ବେଲିବି ଆଉ କରିବି କହିଲେ ଟାଇମ୍ ଲାଗିଯାଏ, ସେପଟେ ତାୱା ବି ଗରମ ହେଉଥିବ। ମାନେ ଏକୁଟିଆ କରିବା ପାଇଁ ନା ଆଗକୁ ବନେଇକି ରଖିଦେଲେ ଇଜି ହୁଏ, ସେଥିପାଇଁ ମୁଁ ଏମିତି ବନେଇକି ହିଁ ରଖିଦିଏ। ହେଇଗଲା, ସବୁ ବନେଇଦେଲି। ଏବେ ସବୁ ଦେଖି ଅଟା ବି ମାନେ ବୁଡ଼େଇ ବୁଡ଼େଇ ରଖିଦେଇଛି, ନହେଲେ ଲାଗିଯିବ। ଏବେ ବେଲିକି ସେକିବି। ତାୱା ବସେଇ ଦେଇଛି, ମୁଁ ବେଲିକି କରିବି। ଆଉ ଦେଖନ୍ତୁ, ମୋର ନା ଏତିକି ମସଲା ଏଇଟା ବଳିଗଲା, ମାନେ ବଞ୍ଚି ଯାଇଛି ଏତିକି। ତ ମୁଁ ଏଇଟାକୁ ନା ଷ୍ଟୋରେଜ୍ କରିଦେବି। ଆଉ ଏଇ ମସଲାଟା ଯଦି ରଖିଦେବେ ଫ୍ରିଜରେ ଷ୍ଟୋରେଜ୍ କରିକି, ଏଇଟା ପ୍ରାୟ 5-6 ଦିନ ପର୍ଯ୍ୟନ୍ତ ରହିବ, କିଛି ଖରାପ ହେବନି। ତ ଅଧିକା ବନେଇକି ରଖିଦେଇକି ମୋ ମାନେ ଛୁଆଙ୍କୁ ମଝିରେ ମଝିରେ କରିକି ବି ଦେଇପାରିବେ, କିଛି ଖରାପ ହେବନି। ଆଉ ଏଇଟା ପୁରା ଥଣ୍ଡା କରିକି ଏୟାରଟାଇଟ୍ ଡବାରେ ହିଁ ରଖିବେ, ହେଲେ ରହିବ ଭଲ। ଏଇଟା ମୁଁ ବେଲି ଦେଉଛି। ଆଉ ଆସ୍ତେ ଆସ୍ତେ ବେଲିବେ, ବେଶୀ ପ୍ରେସ୍ କରିବେନି, ନହେଲେ ଫାଟିଯିବ। ଏଇଟା ଆସ୍ତେ ଆସ୍ତେ ବେଲିଲେ ହିଁ ଭଲ ହେବ। ଆଉ ବେଶୀ ପତଳା ବି ହେବନି, ଟିକେ ମୋଟା ରହିବ ପରଟାଟା। ତେବେ ଟିକେ ମୁଁ ଛୋଟ ଛୋଟ ହିଁ କରିବି। ଦେଖିବା ଯେ ବହୁତ ଆସ୍ତେ ପ୍ରେସ୍ କରୁଛି ପରଟାଟାକୁ। ଦେଖନ୍ତୁ, ହେଇଗଲା, ଆଉ ବେଲିବା ଦରକାର ନାହିଁ। ବାସ୍, ଟିକେ ଟିକେ ଖାଲି ସାଇଡ୍ ଗୁଡ଼ା ମୁଁ ବେଲି ଦେଉଛି। ଆଉ ମଝିରେ ଟିକେ ମୋଟା ରହିବ, ସାଇଡ୍ଟା ଟିକେ ପତଳା ହେଲେ ଚଳିବ, ମଝିରେ ଟିକେ ମୋଟା ରଖିବେ। ହେଇଗଲା। ଏବେ ତ ତାୱା ଗରମ ହେଇଯାଇଛି, ମୁଁ ଦେଇଦେଉଛି ତାୱାରେ। ସେଟା ହଉଥାଉ, ମୁଁ ଆଉ ଗୋଟେ ବେଲି ଦେଉଛି ଏପଟେ। ଏଟା ବହୁତ ବଢ଼ିଆ ସେ ଫୁଲିବ ବି, କାରଣ ଏଟା ଫାଟିବନି ନା, ପୁରା ଗୋଟା ହେଇଯାଇଛି। ଯଦି ଫାଟି ଯାଇଥାନ୍ତା ଭଲକି ଫୁଲେନି, ଯଦି ଫାଟିନି ବହୁତ ବଢ଼ିଆ ସେ ଫୁଲିବ। ଦେଖିବ ଯେ ଫୁଲିଲାଣି ପୁରା, ବହୁତ ବଢ଼ିଆ ସେ ଫୁଲିଗଲାଣି। ଦେଖନ୍ତୁ, ପୁରା ଫୁଲିଗଲାଣି ବଢ଼ିଆ ସେ। ତ ମୁଁ ଏମିତି ବାକି ଗୁଡ଼ା ସବୁ ବନେଇଦେବି ଏବେ। ଏଟା ହେଇଗଲା। ହେଇଗଲା, ଏଇଟା ଲାଷ୍ଟ ପରଟା କରୁଛି, ବାକି ସବୁ କରିସାରିଲିଣି। ଦେଖନ୍ତୁ, ଏଇଟା ବନେଇ ଦେଇଛି। ଆଉ ଏଇଟା ଏଇଥିପାଇଁ ପ୍ଲେଟ୍ ରଖିଛି କି ସାଙ୍ଗେ ସାଙ୍ଗେ ଏବେ ଖାଇଦେବୁ, କାରଣ ଟାଇମ୍ ହେଇଗଲାଣି, 9:30 ହେଇଗଲାଣି। ଆଉ ମୋ ପୁଅ ଝିଅ ଆସିକି ଏଠି ବସି ଗଲେଣି, କାରଣ ସରିଲେ କେମିତି ଖାଇବେ ବୋଲିକି। କାରଣ ଆମର ଏମିତି ଜଲ୍ଦି ଟିକେ ଖାଇବା ହୁଏ, 9ଟା 9:30 ଭିତରେ ଖାଇବା ହେଇଯାଏ। ଆଉ ଆଜି 9:30 ହେଇଗଲାଣି। ବାସ୍, ଏଇଟା ପରଟାଟା କରିଦେଲେ ମୋର ହେଇଗଲା।
ତ ହେଇଗଲା, ଦେଖନ୍ତୁ, ଡାଲି ପରଟା ଆଉ କଷ୍ଟାର୍ଡ ସିମେଇ। ତ ଯାଉଛି ଖାଇବାକୁ ଦେବି ଆଉ ମୁଁ ବି ଖାଇନେବି, କାରଣ ଟାଇମ୍ ହେଇଗଲାଣି। ଆଉ ଆପଣମାନଙ୍କୁ ଆଜିର ଡାଲି ପରଟା ରେସିପିଟା କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟରେ ଜଣେଇବେ। ତ ଚାଲନ୍ତୁ, ମୋର ଚା ସେପଟେ ବସେଇ ଦେଇଛି ଇଣ୍ଡକ୍ସନରେ, ଚା ହେଇଗଲାଣି ଆଉ ପରଟା ବି କରିଦେଲିଣି। ତ ଆପଣମାନେ ତ ଦେଖିଲେ କାଲି ରାତିର ମୋ ଡାଲି ପରଟାର ରେସିପିଟା କେମିତି ଲାଗିଲା, ମୋତେ ନିଶ୍ଚୟ କହିବେ। ଏଇ ଦେଖନ୍ତୁ, ମୁଁ ଏଇଠି ପରଟା ବନେଇକି ରଖିଦେଇଛି। ଏଇଟା ଅଳ୍ପ ବନେଇଛି ଏବେ, କାହିଁକିନା ପୁଅ ଉଠିନି। ପୁଅ ଟିକେ ଲେଟ୍ରେ ଉଠୁଛି ଆଉ ସିଏ ଉଠିଲେ ତା ପାଇଁ ଗରମ ଗରମ ବନେଇଲେ ସେ ଖାଇବ। ଏଇଟା ମା ଝିଅ ପାଇଁ ଆମର ବନେଇ ଦେଇଛି, କାହିଁକିନା ଆମର ନା ଥଣ୍ଡା ହେଲେ ମାନେ କେହି ଖାଇବା ପାଇଁ ଇଚ୍ଛା କରୁନାହାନ୍ତି। ସେଥିପାଇଁ ରଖିଦେଇଛି। ସିଏ ଉଠିଲେ ବନେଇବି ତା ପାଇଁ, ପୁଅ ପାଇଁ। ତ ଆମେ ବି ଯାଉଛୁ, ମା ଝିଅ ଖାଇଦେବୁ। ଆଉ ସିଏ ତ ମାନେ ହଜବେଣ୍ଡ ତ ଡ୍ୟୁଟି ହେଇଛନ୍ତି ଏ ସିଫ୍ଟ, ତ ତାଙ୍କୁ ତ ବନେଇକି ଦେଇଥିଲି, ସେ ନେଇକି ଯାଇଥିଲେ। ଏଇଟା ମା ଝିଅ ପାଇଁ ହିଁ କରୁଛି ଏବେ, ମାନେ କରିସାରିଲିନି। ତ ଆପଣଙ୍କୁ ଆଜି ମୋର ବ୍ଲଗ୍ଟା ଆଉ ରେସିପିଟା କେମିତି ଲାଗିଲା, ମୋତେ ନିଶ୍ଚୟ କହିବେ। ଆଶା କରୁଛି ଆଜିର ମୋର ବ୍ଲଗ୍ ଆଉ ରେସିପି ଆପଣଙ୍କୁ ଭଲ ଲାଗିଥିବ। ହେଲେ ବି ମୋତେ କମେଣ୍ଟରେ ଜଣେଇବେ ଆପଣଙ୍କୁ କେମିତି ଲାଗିଲା ମୋର ଆଜିର ବ୍ଲଗ୍ଟା ଆଉ ମେନ୍ କି ଡାଲି ପରଟା ରେସିପିଟା। ଠିକ୍ ଅଛି, ଆଉ ଏଇଟା ଟ୍ରାଏ କରିବେ, ବହୁତ ଭଲ ଲାଗେ, ବହୁତ ବଢ଼ିଆ, ମାନେ ବହୁତ ହି ଭଲ ଲାଗେ। ବନେଇଲେ ଜାଣିପାରିବେ କେତେ ଟେଷ୍ଟି ଲାଗେ। ଆଉ ମୁଁ ତ ଏମିତି କାଲି ବନେଇଥିଲି, ପୁଣି ଆଜି ବ୍ରେକଫାଷ୍ଟ ହିଁ ମୋର ସେଇଟା ହିଁ ହେଇଗଲା। ତ ଯାଉଛି ଏବେ ଚା ନାସ୍ତା ଆମେ କରିଦେଉଛୁ, ତାପରେ ମୁଁ ପୁଣି ଦେଖିବି କେତେବେଳେ ପୁଣି କ'ଣ କରିବି। ତ ଏବେ ମୋ ଭିଡ଼ିଓଟା ମୁଁ ଏଇଠି ହିଁ ଏଣ୍ଡ କରିଦେବି, କାହିଁକିନା ନହେଲେ ବେଶୀ ଲମ୍ବା ହେଇଯିବ, ପୁଣି ଆପଣମାନେ ବୋର୍ ହେଇଯିବେ ବେଶୀ ଲମ୍ବା ଭିଡ଼ିଓ ଦେଖିବା ପାଇଁ। ତ ଭିଡ଼ିଓ ପୁରା ଫୁଲ୍ ଦେଖନ୍ତୁ, ବହୁତ ଭଲ ଲାଗିବ ଆପଣମାନଙ୍କୁ ଆଶା କରୁଛି। ତ ମୁଁ ଏ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଆପଣମାନଙ୍କ ସାଙ୍ଗେ କଥା ହେବି ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ସାଙ୍ଗରେ। ସେତେବେଳେ ମୋତେ ୱେଟ୍ କରିଥାନ୍ତୁ। ମୁଁ ରହିଲି, ଜୟ ଜଗନ୍ନାଥ।